ଜି ଉଦୟଗିରି ଏନ୍ଏସିରେ ବିଜେଡିର ନିର୍ବାଚନ ପ୍ରଚାର। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଏନ୍ଏସିରେ ବିଜେଡି ଦଳ ପକ୍ଷରୁ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ହୋଇଛି। ଏହି ନିର୍ବାଚନ ପ୍ରଚାରରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତରାୟ, ଜି ଉଦୟଗିରି ବିଧାୟକ ସାଲୁଗାଁ ପ୍ରଧାନ, ଜି ଉଦୟଗିରି ନଗର ସଭାପତି ଗୋପାଳ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ଜି ଉଦୟଗିରି ବ୍ଲକ ଅଧ୍ୟକ୍ଷ ସୁଷମା ପ୍ରଧାନ, ଜି ଉଦୟଗିରି ଜିଲ୍ଲା ପରିଷଦ ନୀଲିମା ପ୍ରଧାନ, ବରିଷ୍ଠ ବିଜେଡି ନେତା କିଶୋର ମେହେର, ରଦନ ମଲ୍ଲିକ, କିଶୋର ନାୟକ, ମହିଷା ପଣ୍ଡା ଓ ବହୁ କର୍ମୀ ଯୋଗଦାନ କରି ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ଉଦଯାପନ କରିଥିଲେ। ବହୁ ସଂଖ୍ୟାରେ ବିଜେଡି ଦଳକୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ।
ଭଲ ଅଛନ୍ତି? ସମସ୍ତଙ୍କ ମୁହଁରେ ହସ କରିଦେଇଛନ୍ତି ନବୀନ ବାବୁ, ଆପଣଙ୍କ ମୁହଁରେ ହସ ନା ନାହିଁ? ଯାହା ହଉ, ଆଜି ଆମେ ଆପଣଙ୍କ ଗହଣକୁ ଆସିଛୁ। ଏଇ ଯୋଉ ପୌର ନିର୍ବାଚନ ହେଇଛି ଆପଣମାନଙ୍କର ଜି ଉଦୟଗିରି ଏନ୍ଏସି ନିର୍ବାଚନ ଏଇ 1 ନମ୍ବର।
ଜି ଉଦୟଗିରିରୁ ଏନ୍ ରାଜୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।